ପୁଣି ପାଣ୍ଡିଆନ୍‌ଙ୍କ ପାଇଁ ଢାଲ ବନିଲେ ନବୀନ। ଜାତୀୟ ଗଣମାଧ୍ୟମରେ ରଖିଲେ ବୟାନ। ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଇଲେ, ବରିଷ୍ଠ ନେତାଙ୍କୁ ଟାର୍ଗେଟ କଲେ। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ବିଜେଡିରେ ଚାଲିଛି ହଟଚମଟ। ୱକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନାଟକୀୟ ଆଭିମୁଖ୍ୟକୁ ନେଇ ଗତ 6 ଦିନ ହେବ ଦଳରେ ଚାଲିଛି ହାଇ ଡ୍ରାମା। ଗୋଟିଏ ଦଳ ହେଲେ ଅନେକ ଗୋଷ୍ଠୀ, ଅଲଗା ଅଲଗା ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ଦଳର ନେତାମାନେ। କେଉଁଠି ବରିଷ୍ଠ ନେତାମାନେ ଏକାଠି ବସିଲେଣି ତ ଆଉ କେଉଁଠି ଯୁବ ନେତାମାନେ ମେଳି କଲେଣି। ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ବିରୋଧ କରି ଗୋଟିଏ ଗୋଷ୍ଠୀ ସକ୍ରିୟ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ନବୀନଙ୍କ ବିଶ୍ୱସ୍ତ ଦେଖାଇ ହେବା ବାହାନାରେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି। ନେତାମାନେ ଗଣମାଧ୍ୟମରେ ପରସ୍ପର ବିରୋଧୀ ମନ୍ତବ୍ୟ ରଖିବା ସହ ସୋସିଆଲ ମିଡିଆରେ ବି ପରସ୍ପରକୁ ଆକ୍ଷେପ କରିବାକୁ ପଛାଉନାହାନ୍ତି। ବିଜେଡିର 24 ବର୍ଷ ଶାସନର ଅନ୍ତ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିବା ସହ ୱକଫ ବିଲ୍କୁ ନେଇ ବଢ଼ିଥିବା କନ୍ଦଳ ପଛରେ ପାଣ୍ଡିଆନ ରହିଥିବା କହି ଦଳର ବହୁ ବରିଷ୍ଠ ନେତା ତାଙ୍କୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ ଦଳ ଭିତରେ ବିଭାଜନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଏଭଳି ସ୍ଥିତିରେ ଜାତୀୟ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ସମସ୍ତଙ୍କ କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଯିଏ ଯାହା କହୁ ପଛେ ସେଥିପ୍ରତି ନବୀନଙ୍କର ଖାତିର ନାହିଁ, ବରଂ ସେ ଖୋଲାଖୋଲି ପାଣ୍ଡିଆନଙ୍କୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରିଛନ୍ତି। ପାଣ୍ଡିଆନଙ୍କୁ ନେଇ ଦଳରେ ବଢ଼ୁଥିବା ଅସନ୍ତୋଷ ଓ ମେଳିକୁ ଦେଖି ନବୀନ ବୁଧବାର ସନ୍ଧ୍ୟାରେ ନାଟକୀୟ ଢଙ୍ଗରେ ଦୁଇଟି ଜାତୀୟ ନ୍ୟୁଜ୍ ଏଜେନ୍ସିକୁ ଡକାଇ ବୟାନ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କାର୍ତ୍ତିକେୟନ ପାଣ୍ଡିଆନ ଅତୀତରେ ଉଭୟ ରାଜ୍ୟ ଓ ଦଳ ପାଇଁ ବହୁତ ଭଲ କାମ କରିଛନ୍ତି। ତେଣୁ ତାଙ୍କୁ କୌଣସି କଥା ପାଇଁ ସମାଲୋଚନା କିମ୍ବା ବଦନାମ କରାଯିବା ଉଚିତ ନୁହେଁ। ଗତ 10 ମାସ ଧରି ସେ ଦଳରୁ ଇସ୍ତଫା ଦେଇସାରିଛନ୍ତି। ସେ ଦଳର କୌଣସି କାର୍ଯ୍ୟରେ ସାମିଲ ହେଉନାହାନ୍ତି। ଏହା ସହ ନବୀନ ଆହୁରି କହିଛନ୍ତି ଯେ ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ କେସ୍ରେ କିଛି ବର୍ଷ ପୂର୍ବରୁ ଦଳରୁ ବହିଷ୍କୃତ ହୋଇସାରିଛନ୍ତି। ସେ ଦଳର ସଦସ୍ୟ ନୁହନ୍ତି। ତେବେ ଦଳର ନେତାମାନେ ହୋଟେଲ ବା ଅନ୍ୟ ସ୍ଥାନରେ କରୁଥିବା ବୈଠକକୁ ନବୀନ ନାପସନ୍ଦ କରିଛନ୍ତି ଏବଂ କହିଛନ୍ତି କି ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ଅଛି, ସେଠାରେ ବୈଠକ କରନ୍ତୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନ ଏହି ବୟାନ ଗଣମାଧ୍ୟମକୁ ଦେବା ସମୟରେ ତାଙ୍କ ପାଖରେ ଦଳର ବରିଷ୍ଠ ନେତା ପ୍ରତାପ ଜେନା, ପ୍ରତାପ ଦେବ, ଗଣେଶ୍ୱର ବେହେରା ଓ ଚନ୍ଦ୍ରଶେଖର ସାହୁଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ କିଛି ନେତା ଉପସ୍ଥିତ ଥିଲେ। ତେବେ ୱକଫ ବିଲ୍ ପ୍ରସଙ୍ଗରେ ନିଷ୍ପତ୍ତି କିଏ ନେଇଥିଲା ସେ ସମ୍ପର୍କରେ ନବୀନ ମୁହଁ ନ ଖୋଲି ଓଲଟା ଏଭଳି ବୟାନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦଳର ସୁପ୍ରିମୋ ପୁଣି ଥରେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେବା ଦ୍ୱାରା ବିଜେଡିରେ ବଢ଼ୁଥିବା ଅରାଜକତା ଓ ମେଳିକୁ ବଳିଷ୍ଠ କରାଇବା ସହ ଲକ୍ଷ ଲକ୍ଷ କର୍ମୀଙ୍କୁ ଶକ୍ତ ଧକ୍କା ଦେଇଥିବା ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ନବୀନ ଯେ ଆଉ ପାଣ୍ଡିଆନଙ୍କ କବଳରୁ ମୁକ୍ତ ହେବା ସ୍ଥିତିରେ ନାହାନ୍ତି, ତାର ମଧ୍ୟ ପ୍ରମାଣ ଦେଇଛନ୍ତି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ କବଳରୁ ଯେ ନବୀନ ମୁକ୍ତ ହୋଇପାରିବେ ନାହିଁ, ତାହା ତାଙ୍କର ଏଭଳି ବୟାନ ପରେ ପୁଣି ଥରେ ପ୍ରମାଣିତ ହୋଇଯାଇଛି। ମୁଖିଆ ଭାବେ ନବୀନ ଦଳୀୟ ନେତାମାନଙ୍କୁ ଡାକି ସେମାନଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପଦକ୍ଷେପ ନେବା ବଦଳରେ ଗଣମାଧ୍ୟମରେ ଏଭଳି ବୟାନ ଦେଇ ପାଣ୍ଡିଆନ ବିରୋଧୀ ନେତାମାନଙ୍କୁ ପରୋକ୍ଷରେ ନାଲିଆଖି ଦେଖାଇବାକୁ ପ୍ରୟାସ କରିଥିବା ଚର୍ଚ୍ଚା ହେଉଛି। ତେବେ ନବୀନଙ୍କର ଏଭଳି ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରିବା ଏବଂ ତାଙ୍କୁ ପ୍ରଶଂସା କରିବା ପରେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠାଉଥିବା ବିଜେଡି ନେତାମାନେ ଆଗକୁ କ'ଣ କରିବେ ତାହା ଦେଖିବାକୁ ବାକି ରହିଛି। Bureau report, Odisha Bhaskar.